ନିଶ୍ଚିତ ରୂପରେ ଏଇଟା ଆମମାନଙ୍କ ପାଇଁ ଏକ ସୌଭାଗ୍ୟର କଥା। ଏମିତି ଏକ ରାଜନୈତିକ ଦଳ ସହିତ ଅଛୁ, ଯିଏକି ରାଜନୈତିକ ଦଳ ନୁହଁ, ଏଇଟା ଗୋଟେ ମୋମେଣ୍ଟ, ଯେଉଁଟାକି କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଦେଖାଇ ଦେଇଛି କି କିଭଳି ଭାବରେ ପରିବର୍ତ୍ତନ ହୁଏ। ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଖାସ କରିକି ଯେବେଠୁ ବିଜୁ ଜନତା ଦଳ ତିଆରି ହେଇଛି ସମଗ୍ର ରାଜ୍ୟରେ, ତାହା ଏକ ବୈପ୍ଳବିକ ପରିବର୍ତ୍ତନ ଘଟେଇଛି ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବୋପରି ଓଡ଼ିଶା ଜନସାଧାରଣଙ୍କର ଦୈନନ୍ଦିନ ଜୀବନ ଯାପନ ଅବସ୍ଥାରେ। ତେଣୁ ଏହା ନିହାତି ରୂପରେ ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା କି ଆମେ ଏମିତି ଏକ ରାଜନୈତିକ ଦଳ ସହିତ ଜଡ଼ିତ ଅଛୁ, ଯାହାର ମୁଖିଆ ସାଧାରଣ ଜୀବନଯାପନ କରିକି ସମଗ୍ର ଓଡ଼ିଶାବାସୀ ତଥା ପ୍ରତ୍ୟେକ ଜନସାଧାରଣଙ୍କର କିଭଳି ଭାବରେ ସମ୍ମାନସ୍ପଦ ଜୀବନଯାପନ କରିବେ ଏକଥା ଚିନ୍ତା କରନ୍ତି। କେବଳ ଚିନ୍ତା ନୁହଁ, ଯୋଜନା ଏବଂ ସେ ଯୋଜନା କିଭଳି ଭାବରେ ପ୍ରଣୟନ ହେବ ତାର ତଦାରଖ କରି ପ୍ରତ୍ୟେକ ଦିନ ଦେଖନ୍ତି ମୋ ଓଡ଼ିଶାର ଗୋଟେ ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ କେମିତି ସମଗ୍ର ବିଶ୍ୱରେ ତା ନାମ ବଜାୟ ରଖିବ।